କଳା ପୋଷାକରେ କଂଗ୍ରେସ ନେତା। ପ୍ରତିବାଦ କରି ରାହୁଲ ଗାନ୍ଧୀ ଅଟକ। ଏଆଇସିସି ମୁଖ୍ୟାଳୟ ନିକଟରେ ବ୍ୟାରିକେଡ୍ ଡେଇଁଲେ ପ୍ରିୟଙ୍କା। ସଂସଦରୁ କଂଗ୍ରେସର ହଲ୍ଲାବୋଲ। ଦେଶରେ ଦରଦାମ ବୃଦ୍ଧି, ବେରୋଜଗାରୀ ଓ ଅତ୍ୟାବଶ୍ୟକ ସାମଗ୍ରୀରେ ଜିଏସ୍ଟି ଲାଗୁ ନେଇ କଂଗ୍ରେସର ପ୍ରତିବାଦ ରାଲି ବେଳେ ଦିଲ୍ଲୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଲୋକସଭା ଓ ରାଜ୍ୟସଭାର କଂଗ୍ରେସ ସାଂସଦମାନେ ସଂସଦରୁ ଚଲୋ ରାଷ୍ଟ୍ରପତି ଭବନ ଓ ସିଡବ୍ଲ୍ୟୁସି ସଦସ୍ୟମାନେ ପିଏମ୍ ହାଉସ୍ ଘେରାଉ କରିବାକୁ ବାହାରିଥିଲେ। ବାଟରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ରାଜଧାନୀରେ ଏଭଳି ବିକ୍ଷୋଭ ପାଇଁ ଅନୁମତି ନଥିବା କହିଛି ଦିଲ୍ଲୀ ପୋଲିସ। ରାଲି ବେଳେ ଥିଲା ଅଭୂତପୂର୍ବ ସୁରକ୍ଷା। ଅନେକ ସ୍ଥାନରେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ବହୁ ବରିଷ୍ଠ ନେତାଙ୍କୁ ଦିଲ୍ଲୀର ପୋଲିସ ଲାଇନ୍ କିଙ୍ଗସୱେ କ୍ୟାମ୍ପରେ ଅଟକ ରଖାଯାଇଥିଲା।
सारे के सारे एमपीज हैं राज्यसभा और लोकसभा के, मगर यहाँ पे हमें अलाउ नहीं किया जा रहा। हम महंगाई के मुद्दे पे, बेरोजगारी के मुद्दे पे हम यहाँ खड़े हैं। So our job is to resist these forces. Our job is to make sure that Indian democracy is protected. Our job is to raise issues of the people.
इनको लगता है कि जितने भी इनके विपक्ष में जो कुछ कहता है, उनको ये दबा सकते हैं और इनको ये लगता है कि दबाने के बाद, ऐसे अपनी फोर्स दिखाने के बाद हम चुपचाप से समझौता करके बस में बैठ जाएंगे इनके साथ। तो क्यों करें हम? हम तो एक मकसद से है ना यहाँ। हमारा मकसद ये है कि हम इनके मंत्री कह रहे हैं इनको महंगाई नहीं दिखती, तो हम पीएम हाउस तक चल के महंगाई दिखाना चाहते हैं, गैस का सिलेंडर दिखाना चाहते हैं जो आज कोई खरीद नहीं सकता है। इतनी महंगाई है, चाहे गरीब हो, चाहे मिडिल क्लास के हो, सब तरह से हैं।
ରାଜ୍ୟରେ ବି କଂଗ୍ରେସର ଦରଦାମ ବୃଦ୍ଧି ନେଇ ପ୍ରତିବାଦ ସଭା। ଭୁବନେଶ୍ୱରରେ ପିସିସି କାର୍ଯ୍ୟାଳୟରୁ ବାହାରିଥିଲା ଶୋଭାଯାତ୍ରା। ପିସିସି ସଭାପତିଙ୍କ ନେତୃତ୍ୱରେ ବାହାରିଥିବା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଦଳୀୟ ବିଧାୟକ ଓ ବହୁ ନେତା। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ସହ ବ୍ୟାନର ଧରି ରାଜଭବନ ଘେରାଉ କରିବାକୁ ବାହାରିଥିଲା ଦଳ, କିନ୍ତୁ ଅଟକାଇଥିଲା ପୋଲିସ। ଶୋଭାଯାତ୍ରାକୁ ଅଟକାଇବା ବେଳେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ପରେ ଶତାଧିକ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ।
ଟ୍ୟାକ୍ସ ଲଗେଇବାର ଅଛି, ବଡ଼ ବଡ଼ ଧନୀ ଯେଉଁ ହଜାର ହଜାର କୋଟି ରଖିଛନ୍ତି, ତାଙ୍କୁ ଟ୍ୟାକ୍ସ ପକାଉନାହାନ୍ତି। ଗରିବ ଉପରେ କାହିଁକି? ମୁଢ଼ି ଉପରେ ଜିଏସ୍ଟି ପକାଇବେ ଆପଣ, ଟିକେ ଚୁଡ଼ା ଉପରେ, ଟିକେ ଗୁଡ଼ ଉପରେ, ଆପଣ କ୍ଷୀର ଉପରେ, ପନିର ଉପରେ, ୟାର ଉପରେ ପକାଇବେ, ଯେଉଁମାନେ ଗରିବ ଯେଉଁଟା ଖାଆନ୍ତି। ଦରଦାମ ବୃଦ୍ଧି ବନ୍ଦ କର, ଜିଏସ୍ଟି ୱିଥଡ୍ର କର।
ଯେଉଁପରି ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସହିତ ସବୁ ଜିନିଷର, ପନିପରିବାଠୁ ନେଇକି ସବୁ ଜିନିଷର ଦରଦାମ ଯେପରି ଭାବରେ ବୃଦ୍ଧି ଘଟିଛି, ତା ଲୋକଙ୍କୁ କଷ୍ଟ ଦେଉଛି। ଯାହା ପାଇଁ ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ଲୋକସଭା ଚାଲୁଥିବା ସମୟରେ, ପାର୍ଲାମେଣ୍ଟ ଚାଲୁଥିବା ସମୟରେ ସରକାରଙ୍କୁ ସଚେତନ କରିବା ପାଇଁ ଆମର ଏଇ ଆନ୍ଦୋଳନ।
ଦେଶବ୍ୟାପୀ କଂଗ୍ରେସର ବିଶାଳ ଆନ୍ଦୋଳନ। ଦରଦାମ ବୃଦ୍ଧି ନେଇ ବିରୋଧୀଙ୍କ ଅଭିଯୋଗ ପ୍ରତି କେନ୍ଦ୍ର ସରକାର କର୍ଣ୍ଣପାତ କରୁନଥିବା କହିଛି କଂଗ୍ରେସ। ପଞ୍ଜାବରେ କଂଗ୍ରେସ ନେତାଙ୍କ ଉପରେ ପାଣିମାଡ଼ କରିଛି ପୋଲିସ। ବିହାର, ମହାରାଷ୍ଟ୍ରରେ ବି ସମାନ ସ୍ଥିତି। ରାଜଭବନ ଆଡ଼କୁ ଯାଉଥିବା ବେଳେ କଂଗ୍ରେସ ନେତାଙ୍କୁ ଅଟକାଇଥିଲା ପୋଲିସ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଦଳୀୟ ନେତାମାନେ ବେକରେ ପରିବା ମାଳ ପିନ୍ଧି ଦରଦାମ ବୃଦ୍ଧିର ପ୍ରତିବାଦ କରିଛନ୍ତି। Bureau report, Kalinga TV.